ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ନିଖୋଜ ପୁଅକୁ ଫେରି ପାଇବା ପାଇଁ ସରକାରଙ୍କ ପାଖରେ ବାପାଙ୍କ ଆକୁଳ ନିବେଦନ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ବାଲିଆ ପଞ୍ଚାୟତ ପାରିଅଙ୍ଗ ଗ୍ରାମରେ। ତେବେ ପାରିଅଙ୍ଗ ଗ୍ରାମର ଆଲୋକ ପରିଡ଼ାଙ୍କ 17 ବର୍ଷୀୟ ପୁଅ କ୍ରିଷ୍ଣା ପରିଡ଼ା ଗତ 29/9/2022 ତାରିଖଠାରୁ ନିଖୋଜ ହୋଇଯାଇଛନ୍ତି। ମାତ୍ର ପୁଅକୁ ବହୁ ଖୋଜାଖୋଜି କରି ନୟାନ୍ତ ହେବା ପରେ ପରିବାର ପକ୍ଷରୁ କ୍ରିଷ୍ଣାଙ୍କ ବାପା ଆଲୋକ ସ୍ଥାନୀୟ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ଏନେଇ କୁଜଙ୍ଗ ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ 17 ବର୍ଷୀୟ ପୁଅ କ୍ରିଷ୍ଣାଙ୍କୁ ପାଇବାରେ ବିଫଳ ହୋଇଛି ପୋଲିସ। ତେବେ କ୍ରିଷ୍ଣା ନିଖୋଜ ହେବା ପୂର୍ବରୁ ତାଙ୍କ ବଡ଼ ବାପା ଅଞ୍ଜନ ପରିଡ଼ାଙ୍କ ଘରେ ରାତିରେ ବିଶ୍ରାମ କରନ୍ତି ବୋଲି ପରିବାର ପକ୍ଷରୁ ବାପା ଆଲୋକ ପରିଡ଼ା କହିଛନ୍ତି। ଏଥିସହିତ ପୁଅକୁ ଫେରି ପାଇବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ଆଲୋକ ପରିଡ଼ା।
କ'ଣ ରହିଛି ଆପଣଙ୍କ ସମସ୍ୟା?
ସାର୍, ମୋ ପୁଅଟା ନିଖୋଜ ଅଛି। ମୋ ଘର ହେଉଛି ପାରିଅଙ୍ଗ ଆଉ ପୋଷ୍ଟ ବାଲିଆ ଆଉ ଜିଲ୍ଲା ଜଗତସିଂହପୁର, ଥାନା କୁଜଙ୍ଗ। ମୋ ପୁଅ 29/9/2022ର ନିଖୋଜ ଅଛି। ଆମେ ବହୁତ ଖୋଜାଖୋଜି କଲା ପରେ ଥାନାରେ ଏଫଆଇଆର୍ ଦେଇଥିଲୁ। ଥାନାବାଲାଙ୍କୁ ଆଣିକି ରିପୋର୍ଟ ବି ଦେଇଥିଲୁ, ଷଣ୍ଢକୁଦରେ ଜଣେ ରଖିଥିଲା ବୋଲିକି। ଆଉ ଥାନାବାଲା ତାଙ୍କୁ ଆଣିକି 2 ଦିନ ରଖିକି ପୁଣି ଛାଡ଼ିଛନ୍ତି। ଆଉ ଆମ ଘର ଯିଏ ଯାହା ଘରେ ଶୋଉଥିଲା, ମୋ ପୁଅ ଶୋଉଥିଲା, କୃଷ୍ଣ ପରିଡ଼ା, ଆମର ତା ଉପରେ ବହୁତ ସନ୍ଦେହ ହେଉଛି। ଥାନାବାଲା ତାଙ୍କ ଉପରେ କିଛି ଆକ୍ସନ୍ ନେଉନି।
କାହା ଘରେ ଆପଣଙ୍କ ପୁଅ ଶୋଉଥିଲା?
ବଡ଼ ଭାଇଙ୍କ ଘରେ, ତାଙ୍କ ପୁଅଙ୍କ ପାଖରେ। ଆଉ ଆମର ତାଙ୍କ ଉପରେ ବହୁତ ସନ୍ଦେହ ହେଉଛି, ସେମାନେ ନେଇକି ପୁଅଟା କେଉଁଠି ରଖିଛନ୍ତି, କ'ଣ କରିଛନ୍ତି। ସେ ଥାନାବାଲାଙ୍କୁ କହିଲା ପରେ ବି ଥାନାବାଲା କିଛି ଆକ୍ସନ୍ ନେଉନାହାନ୍ତି। ଆମର ଅଭିଯୋଗ ଏତିକି, ଥାନାବାଲା ଇଏ।
କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।